ଶୁଣ ଶୁଣ ଶୁଣ।
এ রেডি করু, রেডি করু। সরকারি চাকরির পরীক্ষার জন্য একটু ডিল ধরা পড়ে গেছে।
ଆରେ ଏ ମାସରେ ଏସ୍ଏସ୍ସିର ଗୋଟେ ଏକ୍ଜାମିନେସନ ଥିଲା ରେ।
ওহো
ସେଇ ପରୀକ୍ଷାର ପ୍ରଶ୍ନପତ୍ର ବାଲେଶ୍ୱରରେ ଲିକ୍ ହେଲା ବୋଲି ଗୁପ୍ତ ଖବର ପୋଲିସକୁ ମିଳିଥିଲା।
ওহো ওহো,
ଏକ ମିଳିତ ଟିମ୍ର ବିଭିନ୍ନ ସ୍ଥାନରେ ଚଢଉ ହେଇଗଲା। ଦଲାଲ ମାନେ ଖସିଯିବା ଆଗରୁ ପୋଲିସ ମାଡ଼ି ପହଞ୍ଚିଲା। ବେଲେ ଯିବ କୁଆଡ଼େ?
পরীক্ষার্থীর সঙ্গে ডিলটা কি রকম ছিল বলুন তো?
ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା କଥା କହିକି ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରୁଥିଲେ।
ওহো,
ଚାକିରି କରିଦେବାକୁ କହିକି ପରୀକ୍ଷାର୍ଥୀଙ୍କୁ ଗୋଟେ ଗୁପ୍ତ ସ୍ଥାନକୁ ତା ପୂର୍ବ ଦିନ ନେଇକି ପଳଉଥିଲେ, ବେଲେ ବଳି ପକେଇବା ପାଇଁ।
সত্যি? হ্যাঁ, এমন কথা শুনি সাসপেন্স স্টোরি মতন লাগছে গো।
ପ୍ରଥମେ ପରୀକ୍ଷାର୍ଥୀଙ୍କଠାରୁ ମୋବାଇଲ ଫୋନ ନିଜ କବ୍ଜାକୁ ନେଇଯାଉଥିଲେ। ସେମାନଙ୍କ ପାଖରୁ ଅସଲି ଶିକ୍ଷାଗତ ପ୍ରମାଣ ପତ୍ର ସବୁ ନେଇକି ପଳଉଥିଲେ। ତାପରେ 10ରୁ 16 ଲକ୍ଷ ଟଙ୍କାର ଚେକ୍ ଦସ୍ତଖତ କରିକି ନେଇକି ପଳଉଥିଲେ। ତମ ଚୁଟି ଆମ ହାତ ମୁଠାରେ।
এসব দিলে তো দলার কাছে পরীক্ষার্থী বঁধা পড়ে থাকবে।
ପ୍ରଶ୍ନପତ୍ର ଲିକ୍ କଥା କହିକି ନେଇଥିଲେ ବି ପ୍ରଶ୍ନପତ୍ର ଚିହ୍ନ ନଥିଲା। ପରୀକ୍ଷାରେ ପଡ଼ିଲା ଭଳି କିଛି ପସିବଲ କୋଶ୍ଚିନ୍ ବୋଲିକି ଆନ୍ସର ମଧ୍ୟ ବେଲି ଦଉଥିଲେ। କଥାରେ ନାଇଁ ରେ, ଅଗସ୍ତି ହେଲେ ସଡ଼ାପାନ, କଞ୍ଚା ଦେଲେ ଗୁଆ ଦାନ ବୋଲେ।
ওটা নয় গো, অগস্তি দেলে দান, କଞ୍ଚା ଗୁଆକୁ ସଢ଼ା ପାନ।
ସେତା ଆଗା।
হ্যাঁ, এমনি কোশ্চিন আনসার নিলে পরীক্ষার্থীর কিচ্ছু ফায়দা হবে না।
ଯେଉଁମାନେ ପରୀକ୍ଷାରେ ପାସ୍ କରୁଥିଲେ ସେମାନଙ୍କଠୁ ମୋଟା ଅଙ୍କର ଅର୍ଥ ଲୁଟୁଥିଲେ, ଆଉ ଯେଉଁମାନେ ଦଉଥିଲେ ସେମାନଙ୍କୁ ସାର୍ଟିଫିକେଟ, ବ୍ଲାଙ୍କ ଚେକ୍ ଆଉ ମୋବାଇଲ ପିଆରଉଥିଲେ। ବେଲେ ଦେଲେ ନବ, ନଦେଲେ ନାହିଁ।
এমনি ঘটনা কি বালেশ্বরে ঘটছে?
ଠକାମିର ଶିକାର ହେଇଥିବା 88 ଜଣ ପରୀକ୍ଷାର୍ଥୀ ଗୋଟେ ଘରୋଇ ବସ୍ରେ ବାଲେଶ୍ୱରକୁ ହୋଟେଲକୁ ଆଇଥିଲେ।
ওহো,
ସେମାନଙ୍କ ଭିତରୁ 20 ଜଣ ଯୁବତୀମାନେ ମଧ୍ୟ ଥିଲେ। ଦଲାଲମାନେ ସେଠିକି 3ଟା କାର୍ ନେଇକି ଆଇଥିଲେ। ବେଲା ମୋ ମୁଣ୍ଡି ତ
শিক্ষিত যুবক যুবতীকে ঠকছে, ওরা সবাই অপরাধী আছে।
ଏ ଗ୍ୟାଙ୍ଗ କେବଳ ଓଡ଼ିଶାରେ ନୁହଁ ବାପ, ବିହାର ଓ ଆନ୍ଧ୍ରପ୍ରଦେଶର ଅନେକ ଯୁବକ ଯୁବତୀଙ୍କୁ ବିଭିନ୍ନ ଆଳରେ ଏକା ଠକିଛନ୍ତି।
ওরে
ପୋଲିସ ତଦନ୍ତ କରିକି ଏମାନଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କଥାରେ ନାଇଁ ରେ, ଗୋଟି ପୁଅ ନାଟ ଦକ୍ଷିଣୀ ଘେନିକି ବଇଛି ହାଟ ବୋଲେ।
ওটা নয় গো, ଦକ୍ଷିଣୀ ନାଟ, ଗୋଟି ପୁଅ ଘେନି ବସିଛି ହାଟ।
ସେତା ଆଗା।